Good morning, students. You are fine? I am very fine. କୋଉ ଗୁରୁମା? ଆରତି ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଏଇଟା କାଳାଂଶ ତୃତୀୟ। ପ୍ରଥମେ ଆମେ ସବୁ ପାଠ ପଢିବା ପୂର୍ବରୁ କଣ ଗୁରୁ ବନ୍ଦନା ନେବା। ତ ସମସ୍ତେ ଏଠି ଠିଆ ହେଇଯାଅ, ଠିଆ ଠିଆ ହେଇଯାଅ। ଠିଆ ହେଇଗଲ? ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର, ମୋ ସହିତ ଗୁରୁ ବନ୍ଦନା ଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏକ, ଦୁଇ, ତିନି। ପିଲେ, ଏଥରକ ଆମେ ସବୁ ଆକ୍ସନ କରିବା। ଆଗରୁ ଆକ୍ସନ ଶିଖେଇଥିଲି, ଆଜି ଆଉ ଥରେ ଶିଖଉଛି। ସବୁ କରିବା ମୋ ସହିତ। କ୍ଲାପ୍, କ୍ଲାପ୍ କଣ କରିବା? ଲାଫ, ହସିଲା, ହସିଲା। କ୍ରାଏ, କାନ୍ଦିଲା। ଇଟ୍, ଖାଇବା। ଡ୍ରିଙ୍କ, ପାଣି ଦିଅ। ସ୍ଲିପ୍, ଶୋଇପଡ଼ିଲା। ଆୱେକ୍, ଅଳସ ଭାଙ୍ଗିଯିବା। ଅଣ୍ଟାଟା ଦେଇଦିଅ। ଜମ୍ପ, ଡେଇଁଲ। ରନ୍, ଦୌଡ଼ିବା। ସେଇ ନିଜ ଜାଗା ଦୌଡ଼ିବା। ଆଚ୍ଛା, ଏମିତି ସବୁ ଆକ୍ସନ କରିବା। ଆଚ୍ଛା, ମୁଁ ତମକୁ ସବୁ ଯାହା ସବୁ ଆକ୍ସନ ଶିଖେଇଲି, ଏସବୁ କରିବ, ହେଲା? ତାପରେ ଦେଖ, ସବୁ ରାଇମ୍ସ କରିବା ଆକ୍ସନ ସହିତ। ମୋ ସହିତ ଆକ୍ସନ କରି ରାଇମ୍ସ କରିବାକୁ ରେଡି ହେଇଯାଅ। କ୍ଲାପ୍ your hands. ପିଲେ, ତମେ ହାତରେ ସବୁ କଣ କର? ହାତରେ କଣ କର? ଲେଖ, ଖାଅ, ଆଉ କଣ କର? କ୍ଲାପ୍, ତାଳି ମାର, ନାଇଁ କି? ତାହେଲେ ସେଇ କ୍ଲାପ୍ କର, ତାଳି ମାରିବା ହେଲା କ୍ଲାପ୍। ତାହେଲେ ସେଇ କ୍ଲାପ୍ your hand, ସେଇଥିରେ ଗୋଟେ ରାଇମ୍ସ କରିବା। ମୋ ସହିତ ରେଡି ହେଇଯାଅ ରାଇମ୍ସ କରିବାକୁ। କର। Clap your hands, clap your hands. Listen to the music and clap your hands. ଆଉ ଥରେ କର। Clap your hands, clap your hands. Listen to the music and clap your hands. Stamp your feet, stamp your feet. Listen to the music and stamp your feet. ଆଉ ଥରେ କରିବା, ଆଉ ଥରେ ରାଇମ୍ସଟି ଆଉ ଥରେ କରିବା। Clap your hands, clap your hands. Listen to the music and clap your hands. Stamp your feet, stamp your feet. Listen to the music and stamp your feet. ତାହେଲେ ଏଇ ରାଇମଟି ଘରେ ଅଭ୍ୟାସ କରିବା ଆକ୍ସନ କରିକି। ପିଲେ, ତମେ ଏଥର ଟିକେ ସବୁ ବସି ପଡିଲ, ବସି ପଡ, ବସି ପଡିଲ। ଆଚ୍ଛା ପିଲେ, କହିଲି ତୁମ ନାଁ କଣ? ତୁମ ନାଁ କଣ କହିଦିଅ। ସୁନା ପିଲା। ଆଚ୍ଛା, ମୁଁ ତାକୁ ଯେମିତି ଇଂଲିଶରେ ପଚାରିବି, ତୁମ ନାଁ, What is your name? ତମେ ସେମିତି What is your name ମାନେ ତୁମ ନାଁ କଣ? ତମେ ତାକୁ ଇଂଲିଶରେ କୁହ, My name is, ତୁମ ନାଁ ସେଇଆ କହିବ। କୁହ, What is your father's name? କଣ ତୁମ ବାପାଙ୍କ ନାଁ କହିବ? ସେମିତି କୁହ, My father's name is, ତୁମ ବାପାଙ୍କ ନାଁ ଯାହା କହିବ। What is your mother's name? କଣ ତୁମ ମାଙ୍କ ନାଁ କହିବ? ସେମିତି କୁହ, My mother's name is, ତୁମ ମାଙ୍କ ନାଁ କହିବ। ତାହେଲେ What is your village's name? କଣ ତୁମ ଗାଁ ନାଁ କଣ କହିବ? Our village's name is, ତୁମ ଗାଁ ନାଁ ଯାହା କହିଦିଅ। What is your school's name? ମାନେ ତୁମ ସ୍କୁଲ ନାଁ କଣ? ସେମିତି କୁହ, Our school's name is Saraswati Shishu Mandir, Benka. ତାହେଲେ ତୁମ ସ୍କୁଲ ନାଁ କଣ ହେଲା? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକା। ତାହେଲେ ସ୍କୁଲ କୋଉଠି ଅଛି ବେଣ୍ଟକାରେ ପିଲେ? ଆଚ୍ଛା ପିଲେ, ଦେଖ, ତମକୁ ସବୁ କଣ ମୁଁ ଏ ଠାରୁ ଏଫ ପର୍ଯ୍ୟନ୍ତ ଲେଟର ବୋଲିବାକୁ କହିଥିଲି। ଆଜି ଆଉ ଥରେ ଟିକେ ମୋ ସହିତ ଟିକେ ବୋଲ। A, B, C, D, E, F। ଆଉ ଥରେ ବୋଲ। A, B, C, ବୋଲିବା, ହେଲା? 1, 2, 3, 4, 5। ଆଉ ଥରେ ବୋଲିବା, 1, 2, 3, 4, 5। ତାହେଲେ ଏଇ ଯୋଉ ନମ୍ବର ଆଉ ଲେଟର ସେ ସବୁ ବୋଲିବା, ସବୁ ମନେ ରଖିବା, ହେଲା? ଦେଖ ପିଲେ, ତମକୁ ତିନୋଟି ଖାତା ଦିଆହେଇଛି ନା? କେତୋଟି ଖାତା ଦିଆହେଇଛି ନା? ତିନୋଟି ଖାତା ଦିଆହେଇଛି ନାଇଁ କି? ତିନୋଟି ଖାତା ନେଇଛ। ତିନୋଟି ଖାତାରୁ ଗୋଟିଏ ହେଲା ସାଧା ଖାତା। ଦେଖ, ଏଇ ଯୋଉ ସାଧା ଖାତା, ଏଇ ସାଧା ଖାତା କଣ? ସାଧା ଖାତା ହେଲା ଏଥିରେ ଡ୍ରଇଂ ଆଉ ହସ୍ତକର୍ମ ଏଥିରେ ହବ, ହେଲା ଏ ଖାତାରେ। ଆଉ ଦୁଇଟି ଅଛି, ଏ ଯୋଉ ଗାର ପକା ଖାତା, ଏଇ ଦେଖ, ଏଇ ଯୋଉ ସ୍କୋୟାର ଖାତା ଦେଖ, ଏଇ ଯୋଉ ଘର ଖାତା ନାଇଁ କି? ଏମିତି କେଇଟି ଖାତା? ଦୁଇଟି ଖାତା। ଦୁଇଟି ଖାତା, ଗୋଟେ ହେଲା CW, ଏଇଠି ଦେଖ ଦୁଇଟି ଖାତା। ଏଇ ଯୋଉ ଘର ଖାତା, ଗୋଟେ ହେଲା CW ଖାତା, ଗୋଟେ ହେଲା SW। CW ମୁଁ ଯାହାକୁ ପଢେଇବି ସାଙ୍ଗେ ସାଙ୍ଗେ ସେଇ ଖାତାରେ ପାଠ କରିବ। SW ମୁଁ ଯୋଉଟା ଦେବି ସେଇଟା ମାମାଙ୍କ ପାଖରେ ସେଇ ଖାତାରେ ପାଠ କରିବ, ହେଲା? ତାହେଲେ ଗୋଟେ ଖାତା ଏମିତି CW ଖାତା ଗୋଟେ ଏବେ କାଢ, ଏଇ ଘର ଖାତା ଗୋଟେ କାଢ। ସେଇଥିରେ ମୁଁ ଏବେ ଯାହା ପାଠ ଦେବି ଗୋଟେ ଫାଳ ପୁରା ଫୁଲ କରି ଲେଖିଦେବ। ଆଉ ମୁଁ ଯୋଉଟା SW ଦେବି, ଆଉ ଗୋଟେ ଖାତା ଯୋଉ ଅଛି SW, ସେଥିରେ ସେମିତି ଗୋଟେ ଫାଳ ଫୁଲ କରି ଲେଖିବ। ତାହେଲେ ଏଇ CW ଖାତାଟି ପିଲା କାଢ। ଦେଖ ପିଲେ, ତମେ ସେ ଖାତାରେ କଣ ଘର ଅଛି? ମୁଁ ସେମିତି ଘର କରିଦେଲି, ହେଲା? ତାପରେ ମୁଁ ଘର କରିଦେଲି। ତମେ ଏଥିରେ ମୁଁ ଆଜି ଗୋଟେ ଗାର ଶିଖେଇବି। କଣ ଶିଖେଇବି? ଗାର ଶିଖେଇବି। ଏ ଗାର ତମେ ଶିଖିଲେ ତମକୁ ସବୁ ଲେଟର ଲେଖିବାକୁ ସବୁ ସହଜ। ଯୋଉବେଳେ ଶିଖୁଛି, ପେନସିଲ ଧର, ପାଖରେ ରଖିଥାଅ ପେନସିଲ ଧର। ମୁଁ ଯେମିତି ଗାର କରିଛି ଏମିତି ଗୋଟେ ଗାର କରିବ। ଦେଖ, ମୁଁ ଗୋଟେ ଗାର ଏ ମଝିରେ ଏମିତି ଆମେ ଉପରୁ ଏମିତି ତଳକୁ ଗୋଟେ ଗାର, ଏମିତି ଗୋଟେ ଗାର କଲ, ଗୋଟେ ଗାର ଏମିତି କଲ। ତାହେଲେ ଏ ଗାରଟା କୋଉଠୁ ଆସିଲା? ଏଇ ଦେଖ, ପାଖରେ ଏମିତି ଗୋଟେ ତୀର ଚିହ୍ନ, ଆଉ ଗୋଟେ ଗାର ତୀର ଚିହ୍ନ, ଉପରୁ ତଳକୁ ହେଲା। ତାହେଲେ ଏଇ ଗୋଟେ ତୀର ଚିହ୍ନ ଏମିତି କଲ, ଏମିତି ଗୋଟେ କଲ। ତା ପାଖକୁ ଗଲେ ଦେଖ, ସେମିତି ଗୋଟେ ଗାର ଟାଣ, ସେମିତି ଉପରୁ ତୀର ଚିହ୍ନ ଆଣିବ। ତାପରେ ଦେଖ, ପୁଣି ଗୋଟେ ଦେଖ ଟାଣିଲା। ଦେଖିଲ, ଏମିତି ଗୋଟେ ଧାଡ଼ି ପୁରା କରିଦିଅ, ହେଲା? ଏମିତି ଗାର ପକେଇ ତୀର ଚିହ୍ନ କରିଦିଅ। ଗୋଟେ ଧାଡ଼ି କରିଦେଲ, ଆଉ ଗୋଟେ ଧାଡ଼ି କରିବା। ସେମିତି ଉପରୁ ଏ ଗାର ଯେମିତି ଉପରୁ ତଳକୁ ଆସିବ, ପୁରା ସିଧା ସିଧା ଗାର କର। ଏମିତି କଲା ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି କରିଦିଅ। ସେମିତି ଉପରୁ ତଳକୁ। ଆଉ ଗୋଟେ ଘର ଏମିତି, ଆଉ ଗୋଟେ ଧାଡ଼ି ଏମିତି କରି ସବୁ ପୁରା ଗୋଟେ ଫାଳ ପୁରା ସେ ଖାତାରେ ଏମିତି ଗାର ବି ଫୁଲ କରିଦିଅ। ଏଇଭଳି ଗାର ପୁରା ଫୁଲ କରିଦିଅ। ଫୁଲ କରିଦେଲ ପୁରା ଗୋଟେ ଫାଳ। ଆଚ୍ଛା, ମୁଁ ଲିଭଉଛି ଏଥର SW HW ରେ ସେମିତି HW ଖାତାରେ ଏମିତି ଗାର ପଡିଛି। ମୁଁ ଏଠି ଦେଖ, ଯୋଉ ଗାର ଶିଖା ହେଲା ସେଇ ଗାର ମୁଁ ଗୋଟିଏ କରିଦେଇଛି। ଏମିତି ଗୋଟିଏ କରିଦିଅ। HW ଗୋଟିଏ କରିଦିଅ। ତାକୁ ଏବେ ଗୋଟିଏ କରିଦେଲା। ତାଙ୍କ ମାମା ପାଖରେ ବସିକି ଗୋଟେ ଫାଳ ପୁରା ସେମିତି ଗାର ଅଭ୍ୟାସ କରିବ, ହେଲା? ହେଲେ ତାହେଲେ ଏଇଭଳିଆ ଗାର HW ଖାତାରେ ଅଭ୍ୟାସ କରିବ। ମାମା ପାଖରେ ବସିକି କଣ ଏଇଭଳିଆ ଗାର HW ଖାତାରେ ଗୋଟେ ଫାଳ ପୁରା ଅଭ୍ୟାସ କରିବ। ଭାଉଜମାନେ ଟିକେ ଶୁଣିବେ, ସବୁ ଖାତା ବହିରେ ପିଲାମାନଙ୍କର ସମସ୍ତଙ୍କର ନାଁ ଲେଖି ଦେଇଥିବେ ତା ଭିତରେ। ଯେତେବେଳେ ଆମେ ସ୍କୁଲରୁ ସବୁ ଖାତା ମାଗିବୁ ଦେଖିବା ପାଇଁ, ସେତେବେଳେ ଏପଟ ସେପଟ ସମସ୍ତେ ଖାତା ବହିରେ, ସବୁ ଖାତା ବହିରେ ଭରାଟ ମଡ଼େଇକି ନାଁ ଲେଖିଦେବେ। ଆଉ ପିଲାଙ୍କୁ ଟିକେ ଲକ୍ଷ୍ୟ ରଖିବେ, ଟିକେ ସୁନ୍ଦର ଭାବରେ ଖାତା ପରିଷ୍କାର, ଖାତା ବହି ପରିଷ୍କାର ରଖିବେ, ଗାରିଆ ଗାରି କରିବେନି। ତାହେଲେ ଏଇ ଯୋଉ ଖାତାରେ ତାହେଲେ ମୁଁ ପାଠ ଦେଲି, ଏଇଗୁଡ଼ା ସବୁବେଳେ ଅଭ୍ୟାସ କରିବେ। ପିଲେ, ରହୁଛି, ଆର କ୍ଲାସରେ